ହାତରେ ପାଉଡର ଲଗଉଛି ଦେହ ମୁଣ୍ଡରେ।
ତୁ ଆଗୁ ହାରିଗଲୁ ବୋଧେ। ନାଇଁ, ଆମେ ଏବେ ଗୋଟେ ଗାଉଁଲି ଅଞ୍ଚଳର କଥା ହବା, ତାପରେ କମ୍ପିଟିସନ କରିବା।
କଣ ହଉଛି ଦେଖ, କଣ କେମିତି ଲଗେଇଛ ପାଉଡର?
ଆମର ଏଠି ସିଙ୍ଗଡ଼ା ପୁରା ଯେମିତି ଆଖି ମାରୁଛି, ତା ସାଙ୍ଗେ କଷା ଆଉ ଲଙ୍କା କିଲୋ ବର୍ତ୍ତମାନ 300 ଆଉ 250ରୁ 300।
ହାଁ, ଆଉ ଲଗେଇବ? ଲଗେଇଦିଅ ବାବା।
ସିଏ ବହୁତ କଷ୍ଟରେ ଏଇ ଲଙ୍କା ଏତିକ ଦେଇଛି। ଆଉ କାବୁ ଭାଇ, ତମେ ଗୋଟେ ସାଧାରଣ କଥା ଦେଖ, ଲୋକ ଆଗରୁ ଯେତେ ଲେଖା ଖାଉଥିଲେ, ଏବେ ବଳଦ ସେତିକି ଲେଖା ଲୋକ ଖାଉଛନ୍ତି କି?
ଆମେ ଦେଖୁଛୁ ଗାଁ ବ୍ଲକ।
ଜମା ଖାଇବା କମିଗଲାଣି ପୁରା।
ଆଁ, ଖାଇବା କମି ଯାଇଛି ନା ନାଇଁ? କାହିଁକି କମିଛି? ତୋର ମତ କଣ ତୋର?
ମୋର ମତ, ସମସ୍ତେ ଆଜିକାଲି ଛୋଟ ଗାଡ଼ି ବଡ଼ ଗାଡ଼ି ଗ୍ୟାସ୍ ଆଉ ପନିପରିବା ତା ଭିତରୁ ସବୁ
ଏଇ ପ୍ରଥମେଶ, ତମେ କଣ ଲଗଉଛ? ପାଉଡର ଲଗଉଛ? ସୁନ୍ଦର ହବ?
ଆଚ୍ଛା,
ହାଁ, ହଉ ଲଗା।
ପାରିଶ୍ରମିକ ଲୋକଙ୍କର ପୁରା କମିଗଲା।
ହଁ,
ସେଇ
ହଉ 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 ହଉ।
ପାଟିରେ କଣ ଖାଇଲ?
କାବୁ ହସି ହସିକା ମାନେ ମୁଁ ତାକୁ ଟପିବାକୁ
ଫୁସ୍ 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 ଫୁସ୍। ଚାଲ,
ତଣ୍ଟିରେ ଲାଗିଲା, ଆସ ତାହେଲେ କାବୁ ଭାଇ ହାରିଗଲେ।
ଥାଉ ଥାଉ। ଅମ୍ମା,
ନାଇଁ,
ସାଇଜ ପୁରା ମୁଁ ତାପରେ ହଲିଗଲି।
କାବୁ ଭାଇ, ହଉ ଦେଖାଯାଉ।
ମୋ ସାଇଜ।
କାବୁ ଭାଇ, ତମେ ତା ଆଡକୁ ନ ଅନେଇ ତମେ ଖାଇଚାଲ, ତମେ ତା ଆଡକୁ କାଇଁ ଅନଉଛ?
ସେ ଚକା ଚକା ଭଉଁରୀ ଖେଳିବାକୁ ଚାହୁଁଛି।
ହଉ ହଉ
ମୁଁ ଏଇଲେ ବୋଲିବି ମାନେ ଆସି ଖେଳିବ।
ହଉ ହଉ, ଖାଇଚାଲ ଖାଇଚାଲ, କିଛି ଫୋପାଡ଼ିବନି।
ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, କୋଳରେ ବସାଇ ମତେ ହାମୁ ଭାତ ଖୋଇଲେ।
ହଁ, ଦେଖା, କାବୁ ଭାଇ ପଛେଇ ଯାଇଛନ୍ତି ବର୍ତ୍ତମାନ ମ୍ୟାଚରେ। ଦେଖାଯାଉ, କାବୁ ଭାଇ ବର୍ତ୍ତମାନ ଚଲେଇଛନ୍ତି। କାବୁ ଝାଳ ହେଇଗଲାଣି। ହଉ।
ହଁ, ମୁଁ ଦଉଛି ପ୍ରଥମେଶ। ଆଜ୍ଞା, ହ୍ୟାଲୋ। ହଁ, ପ୍ରଥମେଶ, ହଁ, ଦଉଛି ଦଉଛି।
Hello Prathamesh, hello hello.
ହଁ, ମଧ୍ୟ ହ୍ୟାଲୋ। ହଁ ପ୍ରଥମେଶ, ହଁ ସେଠି ଖେଳୁଛି, ମୁଁ ଦଉଛି ଦଉଛି। ପ୍ରଥମେଶ ନିଅ, ତମ ଫୋନ ଆସିଛି, ଫୋନ ଆସିଛି, ନିଅ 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 ନିଅ, ତମ ଫୋନ ଆସିଛି। ସେ ଥାଉ, ମୁଁ ଉଠେଇବି। ନିଅ ନିଅ ନିଅ, ତମ ଫୋନ ଆସିଛି, ଫୋନ ଆସିଛି। ଶୋଇକି କଥା ହଉଛି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ହେଲା। ହ୍ୟାଲୋ,
Hello.
Radhe Radhe. Time ଚାହିଁବ, କେତେଟା ବାଜିଲାଣି? ହଁ, ରାତି 2ଟା ହେଲାଣି, ଶୁଆଇ ଦଉନୁ କ'ଣ? ଆଡ଼େ ଅତି ହଉଛି, ନିଜେ ଶୋଉନି କି ଶୁଆଇ ଦଉନି। ଆଉ ମଣିଷ ସକାଳୁ ଉଠିବ ନା, ତୁ ଗୋଟେ ଏମିତି ହଉଥିବୁ? ଏତେ ଖେଳିବାରେ କ'ଣ ମନ ତୋର ଯେ? ଦିନ ଡାଡି ନା ଡାଡି ଶୋଇଲେଣି। ଦିନ ସାରା ତ ଖେଳୁଛୁ, ସନ୍ଧ୍ୟାବେଳ ସାରା ଖେଳୁଛୁ, ରାତି ଅଧ କାଇଁ ଖେଳିବୁ? ତୁ ନ ଶୋ, ମୁଁ ଶୋଇଲି। ମୁଁ 2ଟା ରାତି ହେଲାଣି, ମୁଁ ସକାଳୁ ଉଠିବି, କାଲି ଗଣେଶ ପୂଜା। ସକାଳୁ ଉଠିକି ପୂଜା। ଆଜି ଟିକେ ଉଠିବା ଡେରି ହେଇଗଲା, କାହିଁକିନା ପ୍ରଥମେ ସେ କାଲି ରାତି 3:30 ପାଖାପାଖି ଶୋଇଲା। ତ ସକାଳୁ ଉଠି ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇକି ଠାକୁରଙ୍କୁ ପୂଜା କରିନେଇଛି। ତ ମୁଁ ଯେମିତି ଘରେ ସିମ୍ପଲ୍ ପୁରା ଯେମିତି ଘରେ ପ୍ରତିଦିନ କରେ ପୂଜା କରିଛି, ବାକି ଆଜି ଏମିତି ଠାକୁରଙ୍କୁ ସଜେଇଛି, ଟିକେ ଭୋଗ ଫୋଗ କରିଛି। ତାପରେ ପ୍ରସାଦ ଆସିବ, ପ୍ରସାଦ ବି ଭୋଗ ହେବ, ଲଡ଼ୁ ଭୋଗ ହେବ ଠାକୁରଙ୍କର। ଧନ, ତମେ ଏମିତି ଟିଭି ଦେଖିବ? ହାଁ ବାବା, ଇଏ କି ଷ୍ଟାଇଲ ମା? ଏଇ ପ୍ରଥମେଶ, ଏଇ ପ୍ରଥମେଶ, ଗୁଗୁଲି, ସେ ଶୁଣୁନି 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 ମୋ କଥା, ଟିଭିରେ ମଜି ଯାଇଛି। ନମ ଜେଜେ ନମ ନମ ନମ। ଆସ, ଗଣେଶ ଭଗବାନଙ୍କୁ ପ୍ରଣାମ କରିଦବ। କହିବ, ପ୍ରଭୁ ମତେ ବହୁତ ପାଠ ଦିଅ, ବହୁତ। ହଁ, ଓଲା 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 ଓଲା, ତଳକୁ ତଳକୁ, ଓଲା ତଳକୁ।
ଯା ଠାକୁରଙ୍କ ପାଖକୁ ଯା, କୁହ ପ୍ରଭୁ ମୋତେ ବହୁତ ପାଠ ଦିଅ, ମୁଁ ଭଲ ମଣିଷ ହୁଏ, ମୋତେ ଭଲ ବୁଦ୍ଧି ଦିଅ, ମୁଁ ସମସ୍ତଙ୍କୁ ଭଲ ପାଇବି, ସମସ୍ତଙ୍କ ସହିତ ଖୁସିରେ ରହିବି, ସମସ୍ତେ ମୋତେ ଭଲ ପାଇବେ। ହଁ, କରିଦିଅ କରିଦିଅ କରିଦିଅ। ନମ ନମ ଜେଜେ ନମ, ନମ ନମ ଜେଜେ ନମ। ଜୟ ଜଗନ୍ନାଥ। ଓମ୍ ଗଂ ଗଣପତେ ନମଃ କହିଦିଅ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସ୍ୟଦନ ମଧୁଗନ୍ଧବୁଧಂ ମଧୁପಂ ବ୍ୟାଲୋଳಂ ଗନ୍ଧସ୍ଥଳ ଦନ୍ତାଘାତେ ବିଦାରିତାରୁଧିରୈ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତସୁତଃ ଗଣପତି ସିଦ୍ଧିପ୍ରଦ କାମଦ। ଓಂ ଗଂ ଗଣପତେ ନମଃ। ନମ ନମ କରିଦିଅ। ନମ ନମ ଜେଜେ ନମ। ହେଲା, ରାଧେ ରାଧେ। କାମ ସରିଛି, ପ୍ରଥମେ ସେଠି ଖେଳୁଛି। ଆଉ ଇଏ ତ ଏବେ ଆସିଲେ, ଟିକେ ବାହାରକୁ ଯାଇଥିଲେ, ତାଙ୍କର କାମ ସରିଲା ପରେ ଆପଣ ଟିକେ ପୁଷ୍ପାଞ୍ଜଳି ଦେବୁ, ତାପରେ ଆଉ ବାକି ଯାହା ଅଛି। ଆଉ ତ ଆଜି ଆମ ସୋସାଇଟିରେ ହେଉଛି, ତ ସୋସାଇଟିରେ ଯେଉଁ ହେଉଛି ସେଇଟା ମୁଁ କାଲି ପକେଇବି, କାହିଁକିନା ଆଜି ମୁଁ ଇଭିନିଂରେ ସୁଟିଂ କରିବି, ତ ପକେଇ ହେବନି, କାଲି ପକେଇବି। ତ ଆପଣଙ୍କ ସମସ୍ତଙ୍କର ଏମିତି ଦିନଟି ଭଲ ଯାଉ, ସମସ୍ତେ ଭଲ ହସ ଖୁସିରେ ଜୀବନଟା ବିତେଇ ଦେବା ଭଲ, କାହିଁକିନା ମଣିଷ ଯେତେବେଳେ ବୁଝେ କି ଏ ଜୀବନଟା କିଛି ନୁହଁ, ସେତେବେଳେ ତା ହାତରେ ଆଉ କିଛି ନଥାଏ। ତ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବା କଥା। ତାପରେ ମୁଁ ଜଣେ ୟୁଟ୍ୟୁବର, ଭଲ ବଡ଼ ୟୁଟ୍ୟୁବର ଜଣେ, ତାଙ୍କର ମା ଚାଲି ଯାଇଥିଲେ, ଏବେ ତାଙ୍କ ବାପା ଚାଲିଗଲେ। ତାଙ୍କ ଜୀବନଟା କେତେ ଦୁଃଖ ଗୋଟେ, ମାନେ ଗୋଟେ ପରେ ଗୋଟେ ଦୁଃଖ ଭଗବାନ ଦେଇ ଦିଅନ୍ତି କେମିତି। ତ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଆଜି ଦେଖିଲି ଫେସବୁକରେ ଷ୍ଟାଟସ୍ ରଖିଥିଲେ, ଦେଖିକି ଭାରି କଷ୍ଟ ଲାଗିଲା। ଆଉ କେତେବେଳେ କାହା ସହିତ କ'ଣ ହବ କେହି ଜାଣିନି। ଏଇଲେ ମୁଁ ବସି କଥା ହେଉଛି, ଏଇଲେ କ'ଣ ଘଟିଯିବ କିଏ କହିବ। ତ ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଖରେ ନିଜକୁ ସମର୍ପିତ କରିଦେବା, ଭଲରେ ରହିବା, ଖୁସିରେ ରହିବା, ଅନ୍ୟମାନଙ୍କୁ ଭଲ ଚିନ୍ତା କରିବା, କାହାର ଖରାପ ଚିନ୍ତା କରିବାର ନାହିଁ। ସମସ୍ତଙ୍କ ମୁହଁରେ କିନ୍ତୁ ଆମକୁ ଦେଖିଲେ ଜଣେ କିନ୍ତୁ ହସିବ, ଆମକୁ ଦେଖିଲେ ନାହିଁ ଯେ ଜଣେ ଯେମିତି ତାର ମାନେ ଟେନସନ୍ ହେଇଯିବ। ଏମିତି ସମସ୍ତଙ୍କ ସହିତ ରଖନ୍ତୁ, ଜଣେ ଦେଖିଲେ ଆପଣଙ୍କୁ ଦେଖିଲେ ସେ ତା ମୁହଁରେ ଗୋଟେ ହସ ଆସୁଥିବ, ବାସ୍ ସେତିକି। ହଁ, ଚାଲନ୍ତୁ, ଆଉ ଆଗକୁ କ'ଣ ହବ ମୁଁ ଦେଖିବି। କାଲିଠୁ ଆଜିର ବ୍ଲଗ୍ ଯାଏଁ ମୁଁ ପକେଇବି। ମୁଣ୍ଡ ମାଡ଼ ହେଲା ନା? ହେଲା ନା? ଏଠିକା ଏଠିକା, ତୁ କାହିଁ ତା ଭିତରେ ପଶୁଛୁ? କାହିଁ ପଶୁଛୁ? କାହିଁ ଦୁଷ୍ଟ ହଉଛୁ? କହିଦେ, କାହିଁ ଦୁଷ୍ଟ ହଉଛୁ? ଓଲୋ ମୋ ଧଣ୍ଡୁ ଗୁଜୁଡୁ। ହଉ ଚାଲ, ହଉ ହଉ ହଉ। ଚୁପଚାପ ନେଇଥୋ ଫଟୋ, ଚୁପଚାପ ନେଇଥୋ। କେତେ ମାମଲଦାରୀ ହଉଛି କହ। ସେଠି ଥୁଆ ହେଇଥିଲା, ସେଠି ଥୁଆ ହେଇଥିଲା, ଯୋଉଠି ଥୁଆ ହେଇଥିଲା ସେଠି ନେଇଥୋ। ମାମଲକାର ନାହିଁ। ପ୍ରଥମେଶ, ମୋ କଥା ଯଦି ନ ମାନିବୁ ବୋଲେ ଦେଖିବୁ, ଭାଙ୍ଗିଲେ ଦେଖିବୁ। ଗୋଟେ ଭାଙ୍ଗିଛୁ, ଆଉ ଭାଙ୍ଗିଲେ ଦେଖିବୁ। ମାମଲକାର ପୁଣି ପକେଇବା। ତ ବାଜ୍ୟ ଛୁଆଟି। ହେ ବାପା ଅଛନ୍ତି, ଡର ଲାଗୁଛି ପ୍ରଥମେଶକୁ। କୁଆଡ଼େ ଉପରକୁ ଦେଖୁଛୁ ବାବା? ହେ ଆମେ ପଳେଇବା ଏଲେ। ଛାନିଆ ଛାନିଆ।
ପାପା ଗେଲୁ ତୁ, ଖାଲି ପାପା ଗେଲୁ।
ମତେ ବାଦା ଲାଗୁଛି, ବହୁତ ନିଦ ଲାଗୁଛି। ଏଇ ଯୋଉ ଛୁଆଟି ଏଠି ଅଛି, ଏଇ କିଏ ସମ୍ଭାଳିବ? ଏ ପେଷ୍ଟ ଲୁଚଉଛି, ପେଷ୍ଟ ଲୁଚଉଛି, ପେଷ୍ଟ ଗଳେଇ ଦେଲା। ମୁଁ କାନ୍ଦିଲେ ମୋତେ କାଶ ହଉଛି, ମୁଁ ମନେ ପକଉଛି। ତ ମେଡ଼ିସିନ ଏଠି ଅଛି ହେଲା, ଗୋଟେ ଫାଇଲ୍ ଅଛି, ରାତିରେ ଖାଇ ନେବ। ଚାଲ ନଟିଆ କାର୍ଟୁନ ଦେଖିବା। ଆମର ଆଜିର ଆମେ ପୂଜା ସବୁ ଥିଲା, ଆମ ସୋସାଇଟିରେ ହେଉଛି, ଆମେ ବୁଲିକି ପଳେଇ ଆସିଛୁ। ଆମର ହେଲେ ଶନିବାର ଯାଏଁ ରହିବ, କାଲି ବି ଯିବୁ। ଆଜି ଟିକେ ଟାୟାର୍ଡ଼ ଲାଗୁଛି, ଆଉ ସନ୍ଧ୍ୟାବେଳେ ଯାଇଥାନ୍ତୁ। ଆଜି କ'ଣ ଯିବ କହୁଛନ୍ତି ନା, ମୁଁ ଯିବିନି।
କାହିଁକିନା ତାଙ୍କର ବି ଅଫିସ୍ ଅଛି ନା, ଅଫିସ୍ କାମ କରୁଛନ୍ତି ବସି। ତ ଆମେ କାଲି ଯିବୁ। କାଲି ସକାଳେ ମୋର ପ୍ରଥମେଶର ଯିବୁ, ଆଉ ସନ୍ଧ୍ୟାରେ ବି ତମ ସହିତ ଯିବୁ। କାଲି ଆମେ ମା ପୁଅ ଦେଖିବ ଯିବୁ, ଫଟୋ ଉଠେଇ ଭିଡ଼ିଓ କରିକି ଆସିବୁ। କାଲି ମୋ ପୁଅ ଆଉ ଇଏ କରିବନି। ତ ଆମେ ଇଏ କ'ଣ କରିଥିଲି, ପ୍ରଥମେଶ କ'ଣ କହୁଥିଲି? ହେ ଭଗବାନ, ସବୁ ପକେଇ ଦେଉଛି ମେଡ଼ିସିନ ଆଣିକି। ତ ସେୟା ରହିଲା। ଆଜି ଆମର ଗଣେଶ ପୂଜା ଏଠି ବଢ଼ିଆ ସେ ହେଉଛି। ହେଲେ 4 ଦିନ ରହିବ, ଶନିବାର ରହିବ। ସେ ଜାଣିନଥିଲା ମୁଁ ଭିଡ଼ିଓରେ ମୁଁ ବ୍ଲଗ୍ ତୁମ ରୂପ ଦେଖିଦେ, ଯାହା ପାରିଲା ଖାଇଗଲା। ତ ଆଜିର ବ୍ଲଗ୍ଟି ଏଇଠି। ଆଉ ମୋତେ ଭାରି ନିଦ ବି ଲାଗିଲାଣି, ଆଉ ପ୍ରଥମେଶ ତାର ଖେଳୁଛି ଏଠି, ଆଉ ଆମେ ଟିକେ ରେଷ୍ଟ ମୁଁ ଟିକେ ଯାଉଛି ନେବି। ଆଉ ସେ ସବୁ ଛୋଟ ଛୋଟ ଜିନିଷ ଆଣି ଖଟ ଭିତରେ ପୁରଉଛି, ତା ଭିତରେ ଇଏ କରିକି ସବୁ ଯାଇକି ଗୋଟେ ଜାଗାରେ ପେଷ୍ଟ ବି ପୁରେଇ ଦେଇଛି। ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ହଁ, କ'ଣ ହଁ, ବେଶୀ ପାଟି କରୁଛି, ବେଶୀ ପାଟି କରୁଛି।